ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣକୁ ନେଇ ବନ ବିଭାଗ ଓ ତହସିଲ କାର୍ଯ୍ୟାଳୟ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଶୁକ୍ରବାର ଦିନ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସାଧାରଣ ଜନତା, ରାଜନୈତିକ ଦଳର ନେତା ଓ କର୍ମୀମାନେ ଗଣଧାରଣାରେ ବସିଥିଲେ ଏବଂ ଯଥାଶୀଘ୍ର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଦାବି କରିଥିଲେ। ତେବେ 7 ଦିନ ମଧ୍ୟରେ ଆଦର୍ଶ ବିଦ୍ୟାଳୟ ପାଇଁ ଜାଗା ଚିହ୍ନଟ କରାଯିବ ବୋଲି ଜିଲ୍ଲାପାଳଙ୍କ ନିକଟରୁ ପ୍ରତିଶ୍ରୁତି ମିଳିବା ପରେ ଏହି ଗଣଧାରଣାକୁ ଆନ୍ଦୋଳନକାରୀମାନେ ସ୍ଥଗିତ ରଖିଛନ୍ତି।
ଆମର ସେ ଆଦର୍ଶ ସ୍କୁଲ ବିଷୟରେ ଆମେ ଧାରଣା ଦେଇଛୁ। ସରକାରଙ୍କର ଟେଣ୍ଡର ବିଜ୍ଞପ୍ତି ଜାରି ହେଲା ପରେ ମଧ୍ୟ ଏ ଆଦର୍ଶ ସ୍କୁଲ କରିବା ପାଇଁ ସରକାର ସ୍ତରରେ କିଛି ଘୋଟାଲା ହେଉଛି, ଆମେ ସେ ବିଷୟରେ ଦାବି କରୁଛୁ ତହସିଲଦାରଙ୍କ ମହାଶୟଙ୍କ ପାଖରେ। ତହସିଲଦାର ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ଜିଲ୍ଲା କଲେକ୍ଟରଙ୍କ ମହାଶୟଙ୍କୁ ଯାହା ଆମକୁ ସାନ୍ତ୍ୱନା ଦେଲେ, ଆମେ ପ୍ରତ୍ୟାହାର କରିବୁ।
ଆପଣ କେତେ ଘଣ୍ଟା ଧରି ଧାରଣା ଦେଉଛନ୍ତି?
ସକାଳ 10ରୁ ଅଦ୍ୟାବଧି ବିନା ଖିଆ ପିଆରେ ବସୁଛୁ। ଆମ ବନ୍ଧୁମାନେ, ସାମ୍ବାଦିକ ଭାଇମାନେ, ଆପଣଙ୍କର ଓକିଲ ବନ୍ଧୁମାନେ, ଜନସେବା ପ୍ରତିନିଧି, ସରପଞ୍ଚ ସମସ୍ତେ ବି ଅଛନ୍ତି ପଞ୍ଚାୟତ।
ଆପଣ ସରକାର ପ୍ରଶାସନ ଆପଣଙ୍କ ପାଖକୁ ଏବେ ଆସିଲେଣି ନା ଆପଣ?
କେହି ଯୋଗାଯୋଗ କରିନାହାନ୍ତି। ପ୍ରଥମେ ତାଙ୍କୁ ଆସି ଆମେ ଜଣାଇଥିଲୁ, ଯେତେବେଳେ ଆମ ଦାବିପତ୍ର ଆମେ ତାଙ୍କୁ ପେପର ମିଡ଼ିଆ ମାଧ୍ୟମରେ ଦେଇଥିଲୁ, ମୋବାଇଲ ଦେଇଥିଲୁ ଯେ ଆମ ଦାବି ପୂରଣ ହେଲେ ଆମେ
ତାଙ୍କର ଇଏଟା ଆସିବ।
ଧନ୍ୟବାଦ।
ଗଠନ ହେବା ପାଇଁ ଆପଣମାନେ ସେ ବିଷୟ ନେଇକି ସମ୍ମାନ ସହିତ କଥା ଆଶା କରିବେ। ଆମର ଯିଏକି ଏବେ ଆମକୁ କରୁଛନ୍ତି କିଶୋର ଚନ୍ଦ୍ର ବେହେରା, ସେ ବି ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।